3 ମାସର ଅଗ୍ରିମ ଚାଉଳ ବଣ୍ଟନ। କରୋନା ସଂକ୍ରମଣ ରୋକିବା ପାଇଁ ହୋଇଥିବା ଲକଡାଉନକୁ ନଜରରେ ରଖି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ 3 ମାସର ପିଡିଏସ୍ ଚାଉଳ ସରକାର ବଣ୍ଟନ କରୁଛନ୍ତି। ହେଲେ କିଛି ପଞ୍ଚାୟତରେ ଚାଉଳ ବଣ୍ଟନ ସମୟରେ ସାମାଜିକ ଦୂରତାରେ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଗୁଡ଼ିଆବନ୍ଧ ପଞ୍ଚାୟତର ରାଢୁ ଗ୍ରାମର ଆଦର୍ଶ ଯୁବକ ସଂଘ ତରଫରୁ 103 ଜଣ ହିତାଧିକାରୀଙ୍କ ଚାଉଳ ପଞ୍ଚାୟତରୁ ଆଣି ନିଜ ରାଢୁ ଗ୍ରାମ ହିତାଧିକାରୀଙ୍କୁ ଆଜି ବଣ୍ଟନ କରିଥିଲେ। ଫଳରେ ପଞ୍ଚାୟତରେ ମଧ୍ୟ ସାମାଜିକ ଦୂରତା ରହିବ ଏବଂ ରାଢୁ ଗ୍ରାମର ଲୋକମାନେ ସୁବିଧାରେ ନିଜ ଚାଉଳ ପାଇପାରିବେ ବୋଲି ସଂଘ ତରଫରୁ କୁହାଯାଇଛି।
ସାର୍, ବର୍ତ୍ତମାନ ଯେଉଁଟା ସାରା ବିଶ୍ୱରେ କୋଭିଡ଼-19 ଯେଉଁପରି ଭାବରେ ସଂକ୍ରମଣ ବ୍ୟାପି ଚାଲିଛି ସାର୍, ସରକାରଙ୍କ ତରଫରୁ 21 ଦିନ ଲକଡାଉନ୍ ଯାହା ହେଇଛି, ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହର ଲକଡାଉନ୍ ହେବା ଫଳରେ ଗାଁ ଗହଳିରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ପ୍ରାୟ ମାସେ ଖଣ୍ଡେ ହେଲାଣି କାମଧାମ କିଛି କରୁନାହାନ୍ତି ସାର୍, ଏବଂ ଚାଉଳ ପାଇବାରେ ଅସୁବିଧା ହେଉଛନ୍ତି। ତେଣୁକରି ଆଦର୍ଶର ଏକ ଛୋଟିଆ ଉଦ୍ୟମ ଯେ ଆଦର୍ଶ ଗାଁର ସମସ୍ତଙ୍କୁ ଚାଉଳ ଦେବା ନିମନ୍ତେ ରିଲିଫ୍ ପାଇଁ କିଛି ବ୍ୟବସ୍ଥା କରୁଛି ସାର୍।
ଆଦର୍ଶ ଭାଇମାନେ ଆଜି ଆମକୁ ଗାଁରେ ଚାଉଳ ଗୁଡ଼ ଆଣି ଦେଇକି ଏ ଯେଉଁ ସରପଞ୍ଚ, ଗ୍ରାମ ସେବକ ସମସ୍ତଙ୍କ ସାମ୍ନାରେ ଆମ ରାଡ଼ୁ ଗାଁର ଆଦର୍ଶ ଭାଇମାନେ ଆମକୁ ବିନା ମୂଲ୍ୟରେ ଚାଉଳ ଆଣିକି ସହଯୋଗ କରୁଛନ୍ତି।
ଏହି ବଣ୍ଟନ ସମୟରେ ସରପଞ୍ଚ ବିଜୟ କ୍ରିଷ୍ଣା ଶବର ଏବଂ ନରହରି ଦାସ, ପଞ୍ଚାୟତର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ଯୋଗାଣ ଅଧିକାରୀ ସାମାଜିକ ଦୂରତା ରହିବାକୁ ଲୋକଙ୍କୁ ଅନୁରୋଧ କରିଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।